ଆଜି ବିଭିନ୍ନ ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଥିବା ବେଳେ ପୁରୀ ଜିଲ୍ଲାର ସଂଘ ପକ୍ଷରୁ ବିଓଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ତେବେ ଶିକ୍ଷକଙ୍କୁ ପେନସନ ଦେବା ସହ ଅନ୍ୟ ବର୍ଗର ଶିକ୍ଷକଙ୍କ ସହ ସମାନ ଭାବରେ ସୁବିଧା ସୁଯୋଗ ପ୍ରଦାନ କରିବା ଦାବିରେ ଏବେ ଆନ୍ଦୋଳନ କରାଯାଇଥିଲା। ଆଗାମୀ ଦିନରେ ପୁଣି ରାଜ୍ୟର ସମସ୍ତ ଶିକ୍ଷକମାନେ ରାଜଧାନୀରେ ରଣହୁଙ୍କାର ଦେବେ ବୋଲି ଚେତାବନୀ ଦେଇଛନ୍ତି। ସଭାପତି ପ୍ରଭାତ ଚନ୍ଦ୍ର ପୃଷ୍ଟି, ସମ୍ପାଦକ ଉମାକାନ୍ତ ମହାପାତ୍ରଙ୍କ ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ଧାରଣାରେ ବସିଥିଲେ।
ମୋ ନାଁ ଉମାକାନ୍ତ ମହାପାତ୍ର। ମୁଁ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତର ପୁରୀ ସଦର ବ୍ଲକର ସମ୍ପାଦକ।
ଆଜି ଯେଉଁ ଆପଣ ଧାରଣାରେ ବସିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ଏଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଆମ ସାଙ୍ଗରେ ଦୀର୍ଘ ଦିନ ଧରିକିରି ଆମକୁ ଭଣ୍ଡଉଛନ୍ତି, ଆମ ସାଙ୍ଗରେ ଖେଳୁଛନ୍ତି ଏବଂ ଆମକୁ ସାବତ ପୁଅର ଆଖ୍ୟା ଦେଇ ଦେଇଛନ୍ତି। ସରକାର ସମସ୍ତଙ୍କ ଦାବି ପୂରଣ କରିବେ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରିବେ ନାହିଁ। ଏବଂ ଏଇ ଯେଉଁ ମନୋବୃତ୍ତି ରଖି ସରକାର ବାରମ୍ବାର ଆମର ଯେଉଁ ତିନି ଦଫା ଦାବି ଆମେ ସରକାରଙ୍କୁ ଦେଇଦେଲୁ, କେନ୍ଦ୍ରୀୟ ହାରରେ ଦରମା ଦେବା, 6ଟା 6 ବର୍ଷ ଆମର ମୂଳ ଇଏରେ ଲାଗୁ କରିବା ଚାକିରିରେ ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ଏବଂ ଆମର ପୁରୁଣା ପେନ୍ସନ୍ ଲାଗୁ କରିବା, ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରିବା, ଏ ତିନୋଟି ଦାବିକୁ ବାରମ୍ବାର ବାରମ୍ବାର ସରକାର ଆମ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଆମର କୌଣସି ଦାବି ପୂରଣ କରୁନାହାନ୍ତି। ସେମାନେ ଭାବୁଛନ୍ତି ପ୍ରାଥମିକ ଶିକ୍ଷକ ବୋଧହୁଏ ସରକାରଙ୍କର କୌଣସି କିଛି କ୍ଷତି କରିପାରିବେନି ବା ପ୍ରାଥମିକ ଶିକ୍ଷକ କିଛି ଇଏ କରିବେନି। କିନ୍ତୁ ପ୍ରାଥମିକ ଶିକ୍ଷକ ସମାଜ ଗଢ଼ିବାରେ, ସରକାର ଗଠନ କରିବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ପ୍ରାଥମିକ ଶିକ୍ଷକଙ୍କର ଭୂମିକା ବହୁତ ଅଧିକ। ତେଣୁ ଯଦି ସରକାର ଏଇଟା ଭାବୁଥାନ୍ତି, ତାହେଲେ ସେଇଟା ଭୁଲ ଧାରଣା। ଏବେ ପ୍ରାଥମିକ ଶିକ୍ଷକ ସବୁକିଛି କରିପାରିବେ ଏବଂ ସେଥିପାଇଁ ଆଜି ଆମେ 314 ବ୍ଲକରେ ସମୂହ ଛୁଟିରେ ନେଇ ସମଗ୍ର ରାଜ୍ୟରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ ଏବଂ ଏଠାରେ ସମସ୍ତ ପିଲାମାନେ ତାଙ୍କର ବିଦ୍ୟାଳୟ ଛାଡ଼ି ଆସି ନିଜ ପେଟ ପାଟଣା ପାଇଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ଏହା ଚାଲୁ ରହିବ ଏବଂ ରାଜରାସ୍ତାରେ ଏଇଭଳି ଭାବରେ ସରକାରଙ୍କ ସହିତ ଲଢ଼େଇ ହେବ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ଆମର ହକ୍ ଆମେ ଛଡ଼େଇ ନ ଆଣିଛୁ। ଏବଂ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, କୁନି କୁନି ପିଲାମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ ଏବଂ କୁନି କୁନି ପିଲାମାନଙ୍କର ଯେ ପ୍ରକାରର ଅସୁବିଧା ସୃଷ୍ଟି ହେଉଛି, ସେଥିପାଇଁ ସରକାର ଦାୟୀ ରହିବେ। ଗାଁ ଗହଳିରେ, ସହରମାନଙ୍କରେ ସବୁଠି ସରକାର ବିରୋଧୀ ସ୍ୱର ହେବ ଏବଂ ସମସ୍ତେ ସରକାରକୁ ଏଠି ଦାୟୀ କରିବେ ଯେ ପ୍ରାଥମିକ ଶିକ୍ଷକଙ୍କର ଅବସ୍ଥା କାହିଁକି ବୁଝୁନାହାନ୍ତି, ପ୍ରାଥମିକ ଶିକ୍ଷକମାନଙ୍କର ଡିମାଣ୍ଡକୁ କାହିଁକି ଗ୍ରହଣ କରୁନାହାନ୍ତି।
ଯଦି ଆପଣଙ୍କର ଯେଉଁ ପୂରଣ ନ କରାଯାଏ, ଆପଣ ଯଦି ଆନ୍ଦୋଳନ କରନ୍ତି, ଯଦି ସରକାର ଆଉ କୌଣସି ବିକଳ୍ପ ନିଅନ୍ତି, କ'ଣ କରିବେ ତ?
ଆମେ ପ୍ରସ୍ତୁତ ଅଛୁ। ସରକାର ବିକଳ୍ପ ନେଲେ ଆମେ ପ୍ରସ୍ତୁତ ଅଛୁ। ସରକାର ଯଦି ବିକଳ୍ପ ନିଅନ୍ତି, ଆମେ ବି ସରକାରଙ୍କ ବିରୁଦ୍ଧରେ ବିକଳ୍ପ ନେବା ପାଇଁ ଇଏ କରୁଛୁ। ଆମେ ପ୍ରତୀକ ଧାରଣା ଆଜି କରିଛୁ ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସା ବଳରେ। ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଏହି ଶିକ୍ଷକମାନେ ସମାଜ ଗଠନ କରିଛନ୍ତି। ଏହି ଶିକ୍ଷକମାନେ ସମାଜର ସବୁକିଛି ଉନ୍ନତି ଆଣିଛନ୍ତି। ଯେତେ ଆଜି ନେତା, ମନ୍ତ୍ରୀ ଏବଂ ଯେତେ ଯାହା ଦେଖୁଛନ୍ତି, ବରିଷ୍ଠ ଆଇଏଏସ୍ ଆରମ୍ଭ କରି ସମସ୍ତେ ଏହି ଶିକ୍ଷକମାନେ ଗଠନ କରିଛନ୍ତି। ଏହି ଶିକ୍ଷକମାନେ ଚାହିଁଲେ ହିଁ ସବୁକିଛି ବଦଳାଇ ଦେଇପାରିବେ। ସେଇଟା ବି ସରକାର ମନେ ରଖିବା ଦରକାର। ଆକ୍ସନ୍ ବଦଳରେ ଦାବି ପୂରଣ କରନ୍ତୁ। ଆକ୍ସନ୍ ଓରିଏଣ୍ଟେଡ଼ ହେଲେ ସରକାର ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ ଦ୍ୱିମତ ନାହିଁ।
ପରିଚୟ ଆଜ୍ଞା।
Prabhat Ranjan Prusty, president, Puri Sadar block NPS teacher.
ଆପଣ ଧାରଣାରେ ବସୁଛନ୍ତି ତ ଆଗକୁ ଆପଣଙ୍କ ଦାବି ପୂରଣ କରାନଯିବ, ତ ସରକାର ଅନ୍ୟ କୌଣସି ବିକଳ୍ପ ନେବେ, କଣ୍ଟ୍ରାକ୍ଟ ବେସ୍ରେ ହଉ, ଇଏରେ ଯେକୌଣସି କାର୍ଯ୍ୟ ଦ୍ୱାରା ଅଲଗା ଯଦି ଶିକ୍ଷକ ନିଯୁକ୍ତି କରନ୍ତି, ତ ଆପଣ କ'ଣ କରିବେ?
ସରକାର ସବୁବେଳେ ପ୍ରାଥମିକ ଶିକ୍ଷକକୁ ଗୋଟେ ସାବତ ପୁଅ ଭଳିଆ ଦେଖି ଆସିଛନ୍ତି। ବର୍ତ୍ତମାନ ରିସେଣ୍ଟ ଯେଉଁ ହାଇସ୍କୁଲ ମାନଙ୍କରେ ସେମାନେ ଡାଇରେକ୍ଟ ଟିଚର ପୋଷ୍ଟିଂ କଲେ, ସେତେବେଳେ ପ୍ରାଥମିକର କୌଣସି ଦାବିକୁ ସରକାର ଖାତିର ନ କରି ବର୍ତ୍ତମାନ ସୁଦ୍ଧା ବି ପ୍ରାଥମିକ ଶିକ୍ଷକର ଗୋଟିଏ ଦାବି ସେମାନେ ବାରମ୍ବାର ଘୁଞ୍ଚେଇ ଚାଲିଛନ୍ତି ପଛେ କୌଣସି ପ୍ରକାର ସମାଧାନ କରୁନାହାନ୍ତି। କିନ୍ତୁ ଯଦି ଆଗାମୀ ଦିନରେ ଏହିପରି ସେ ଟାଳଟୁଳ ନୀତି ଆମ ପାଇଁ ପ୍ରବର୍ତ୍ତାଇବେ, ତେବେ ଆଗାମୀ ଦିନରେ ସବୁ ସ୍କୁଲରେ ତାଲା ଝୁଲିବ। ନୂତନ ଶିକ୍ଷକ ପୋଷ୍ଟିଂ ହେଲେ ମଧ୍ୟ ଶିକ୍ଷକ ସଂଖ୍ୟାକୁ ଚାହିଁଲେ ପ୍ରାଥମିକ ଶିକ୍ଷକର ଏନ୍ପିଏସ୍ ଶିକ୍ଷକଙ୍କୁ ଛାଡ଼ି ପ୍ରାଥମିକ ଶିକ୍ଷକ ବଞ୍ଚିପାରିବନି। ଏକଥା ମଧ୍ୟ ସରକାର ଜାଣିଛନ୍ତି। କିନ୍ତୁ ତଥାପି ସେ ଏନ୍ପିଏସ୍ ଶିକ୍ଷକମାନଙ୍କ ପ୍ରତି ତାଙ୍କର ଏଇଭଳିଆ ବୈମାତୃକ ଚିନ୍ତାଧାରା ରହିଛି। ତେଣୁ ଆଶା କରୁ ସରକାର ଆମକୁ ତୁରନ୍ତ ଆମର ଦାବି ପୂରଣ କରି ପ୍ରାଥମିକ ନୂତନ ପେନ୍ସନଭୁକ୍ତ ଶିକ୍ଷକଙ୍କର ଯେଉଁ ତିନି ଦଫା ଦାବି ଅଛି, ଛଅଟା ଇନକ୍ରିମେଣ୍ଟ ଯୋଗ କରିବା ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ଓପିଏସ୍ ବା ଓଲ୍ଡ ପେନ୍ସନ୍ ଦେବା ପାଇଁକା ବ୍ୟବସ୍ଥା କଲେ ପ୍ରାଥମିକ ଶିକ୍ଷକ ଉପକୃତ ହେବେ ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ସୁଧୁରିଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।